କେମିତି ଓଡ଼ିଶାର ହେଲା ରୂପାନ୍ତର, କିପରି ଧାନ ଉତ୍ପାଦନରେ ହେଲା ବଳକା ରାଜ୍ୟ, ପ୍ରାକୃତିକ ବିପର୍ଯ୍ୟୟର ସଫଳ ମଡେଲ କ'ଣ, କିପରି କରିବେ କରୋନାର ସଫଳ ମୁକାବିଲା, ବିଶ୍ୱ ଶୁଣିବ କହିବେ ନବୀନ। ରୋମରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ପାଛୋଟି ନେଲେ ଇଟାଲୀ ରାଷ୍ଟ୍ରଦୂତ। କାଲି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦାନ ପରେ ପୋପଙ୍କ ସହ ଭେଟଘାଟ। ଆଶା ଆଣିଲା ଅଗ୍ନିପଥ, ସ୍ଥଳସେନାରେ ଅଗ୍ନିବୀରଙ୍କୁ ସାମିଲ ନେଇ ଆସିଲା ବିସ୍ତୃତ ବିବରଣୀ। ଜୁଲାଇରୁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା, ଚାକିରି ସୁବିଧା ଏବଂ ସର୍ତ୍ତାବଳୀ ବି ଘୋଷିତ। ମିଳିବ 30 ଦିନର ଛୁଟି ଏବଂ ନୂଆ ବ୍ୟାଚ୍। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ତିନି ବାହିନୀ ମୁଖ୍ୟ। ସେପଟେ ଅଗ୍ନିପଥ ବିରୋଧରେ ଭାରତ ବନ୍ଦର ମିଶ୍ରିତ ପ୍ରଭାବ। ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଅଗ୍ରାହ୍ୟ କଲେ ଗୋପାଳ କୃଷ୍ଣ ଗାନ୍ଧୀ। ପୂର୍ବରୁ ଅଗ୍ରାହ୍ୟ କରିଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଏନ୍ସି ନେତା ଫାରୁକ ଅବଦୁଲ୍ଲା। ଆସନ୍ତାକାଲି ପାୱାରଙ୍କ ବାସଭବନରେ ବସିବ ବିରୋଧୀଙ୍କ ବୈଠକ, ଯୋଗ ଦେଇ ନପାରନ୍ତି ମମତା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଚତୁର୍ଥ ଥର ପାଇଁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦଳୀୟ କର୍ମୀ ଏବଂ ନେତାଙ୍କ ଉପରେ ପୋଲିସର ବଳ ପ୍ରୟୋଗକୁ ଦେଶବ୍ୟାପୀ ବିରୋଧ। ଦିଲ୍ଲୀରେ ପ୍ରତିବାଦ ଆନ୍ଦୋଳନ। ସେପଟେ ହସ୍ପିଟାଲରୁ ଡିସଚାର୍ଜ ହେଲେ ସୋନିଆ। 23ରେ ହାଜର ଲାଗି ସମନ କରିଥିଲା ଇଡି। ମହାରାଷ୍ଟ୍ର ସାଙ୍ଗଲିରେ ବୁରାରୀ ଘଟଣାର ରିପିଟ୍। ଗୋଟିଏ ପରିବାରର 9 ଜଣଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ। ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ। ପରିବାରର ମୁଖ୍ୟ ଜଣେ ଡାକ୍ତର ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ। 2018ରେ ଦିଲ୍ଲୀ ବୁରାରୀରେ 11 ସଦସ୍ୟ ନେଇଥିଲେ ଚରମ ପଦକ୍ଷେପ। ହିମାଚଳ ପ୍ରଦେଶ ପରୱାନରେ କେବୁଲ କାର୍ ଟ୍ରାଜେଡି, ଫସିଥିବା ସମସ୍ତ 11 ଯାତ୍ରୀ ଉଦ୍ଧାର। ଯାନ୍ତ୍ରିକ ତ୍ରୁଟିରୁ ଘଟିଥିଲା ଅଘଟଣ। 1992 ଅକ୍ଟୋବରରେ ଏହି ରୋପୱେରେ ଫସିଥିବା 11 ଯାତ୍ରୀଙ୍କୁ ଉଦ୍ଧାର କରିଥିଲା ବାୟୁସେନା। ଗତ ଏପ୍ରିଲରେ ଝାଡ଼ଖଣ୍ଡ ଦେଓଘରରେ ପ୍ରାଣ ହରାଇଥିଲେ 3 ଯାତ୍ରୀ। ଆସାମରେ ଜଳପ୍ରଳୟ, ବନ୍ୟା ପାଣିରେ ଉବୁଟୁବୁ 32 ଜିଲ୍ଲା। ଚାରିଆଡ଼େ ବନ୍ୟା ବିଭୀଷିକାର ଚିତ୍ର। 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ, ଭାସିଯାଇ 10ରୁ ଉର୍ଦ୍ଧ୍ୱ ନିଖୋଜ। ବିପଦ ସଂକେତ ଉପରେ ବହୁଛି ବ୍ରହ୍ମପୁତ୍ର, କୋପିଲି। ମେଘାଳୟରେ ବି ବନ୍ୟା ସ୍ଥିତି ସଙ୍ଗୀନ। ଚେରାପୁଞ୍ଜିରେ ରେକର୍ଡ ବର୍ଷା। ତ୍ରିପୁରାରେ 10,000 ଲୋକ ବାସହରା। ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା। ଗତ 24 ଘଣ୍ଟାରେ ରାଜ୍ୟରେ 14.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକଠାରୁ 21% ଅଧିକ। ମୟୂରଭଞ୍ଜ କରଞ୍ଜିଆରେ ସର୍ବାଧିକ। ଆଗାମୀ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।